ତାଙ୍କୁ ଲୋକମାନେ ମାଡ଼ି ବସି କଣ ଲୋକଙ୍କ ସରକାର, ଲୋକମାନେ ଏ ଯୋଉ କଙ୍ଗାରୁ କୋର୍ଟ କରିବେ, ଲୋକମାନେ ନିଜେ ନିଷ୍ପତ୍ତି ନେବେ? ତାହେଲେ କୋର୍ଟ, କଚେରୀ, ଥାନା ଆଉ ଓକିଲ, ଏଇ ସବୁ ନାନା ପ୍ରକାର ଯୋଉ ବିଧି ବ୍ୟବସ୍ଥା ଅଛି, ବିଚାର, ସେଗୁଡ଼ା କୁଆଡେ ଯିବ? ଲୋକଙ୍କ ସରକାର କଣ ଲୋକମାନଙ୍କୁ ମାଡ଼ି ବସିକି ଲୋକମାନେ ଗୋଟେ ପୋଲିସକି ମାରିଦେବେ? ଏ ଭିତରେ ତଦନ୍ତ କରିବାକୁ ଆବଶ୍ୟକତା ଅଛି। କାହିଁକି ଲୋକମାନେ ଉତ୍କ୍ଷିପ୍ତ ହେଲେ? ଲୋକମାନେ କାହିଁ ତାଙ୍କୁ ପଶୁ ଭଳିଆ ବର୍ବୋଚିତ ବ୍ୟବହାର କଲେ? କାହିଁ ତାଙ୍କୁ ମାଡ଼ି ବସିଲେ? ଏବଂ ସେ ଝିଅ ଦୁଇଟି କୁଆଡେ? ସେ ଝିଅ ଦୁଇଟି ଅବଶ୍ୟ ଖାଲି ପୋଲିସ ବାନ୍ଧିଛି, କିନ୍ତୁ ପୋଲିସ ଚାରି ଜଣଙ୍କୁ ସସ୍ପେଣ୍ଡ କରାଗଲା। ପୋଲିସ ତ ବାନ୍ଧିଛି ବୋଲି ଭିଡିଓରେ ଆସୁଛି, ତାଙ୍କ ହାତକୁ ଧରା ହେଇଛି, ସେ ଯୋଉ ସୌମ୍ୟକୁ ଯୋଉ ବନ୍ଧା ହେଇଛି, ଦଉଡ଼ି ବାନ୍ଧିବାରେ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ସସ୍ପେଣ୍ଡ ନ କରି, ତାଙ୍କ ଚାକିରି ଯୋଉ ବଦଳି ନ କରି, ତାଙ୍କୁ ଚାକିରି, ତାଙ୍କୁ ସେ ତ ଗିରଫ ହେବାର ଆବଶ୍ୟକତା ଅଛି। ଆଇନ ଶୃଙ୍ଖଳା କାହିଁକି ବିରୋଧୀ ବ୍ୟବସ୍ଥା? ଯେତେବେଳେ ନବୀନ ପଟ୍ଟନାୟକ ସରକାର ବେଳେ ପାଣ୍ଡିଆନ ଯେମିତି ଉତ୍ପାତ କରୁଥିଲା, ଏବେ ସାରା ରାଜ୍ୟରେ ଲୋକମାନେ ନିଜ ଯେହେତୁ ଆଇନ ବ୍ୟବସ୍ଥା ନଗ୍ନ ବ୍ୟବସ୍ଥା ଭିତରେ ଭୁଷୁଡ଼ି ପଡ଼ିଛି, ଲୋକମାନେ ନିଜକୁ ନିଜ ହାତକୁ ଆକ୍ସନ ନେବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ନିଷ୍ପତ୍ତି ଆମେ ନେବୁ, କାହିଁକିନା ସରକାର ଠିକ ଢଙ୍ଗରେ ଶୁଣୁନାହାନ୍ତି। ସରକାର ଏଇ ଯୋଉ ସରକାର, ସେତେବେଳେ ନବୀନ ପଟ୍ଟନାୟକ ସରକାର ବେଳେ ବାର୍ଦ୍ଧକ୍ୟ ଅବସ୍ଥା, ନବୀନ ବାବୁଙ୍କର ଅସୁସ୍ଥତା କାରଣରୁ ସରକାର ଠିକ ଢଙ୍ଗରେ ଚାଲୁନଥିଲା। ଏବେ ଯୋଉ ସରକାର ଚାଲିଛି, ଇଏ ଜାଣିପାରୁନାହାନ୍ତି। ଇଏ ଦିଲ୍ଲୀରୁ କଣ୍ଟ୍ରୋଲ ହଉଛି। ନିଜେ ମୁଖ୍ୟମନ୍ତ୍ରୀ ଯଦି ନିଜେ ନିଷ୍ପତ୍ତି ନେବା ପାଇଁ ବ୍ୟବସ୍ଥା କରନ୍ତା, ଇଏ ବିଧି ବ୍ୟବସ୍ଥା ଭିତରେ ସବୁଆଡୁ ଅରାଜକତାର ବ୍ୟବସ୍ଥା ଆସନ୍ତା ନାହିଁ। ଆପଣ ଦେଖିବେ, ଏବେ କଲେକ୍ଟର ସେତେବେଳେ ଗୋଟିଏ ପାଣ୍ଡିଆନ ଉତ୍ପାତ କରୁଥିଲା, ଏବେ ଜଗତସିଂହପୁର କଲେକ୍ଟରଙ୍କର ବ୍ୟବହାର ଦେଖିଥିବେ, କୋଉ ଭଳିଆ ଦୁର୍ବ୍ୟବହାର ଦେଖେଇଲେ। ନୂଆପଡା କଲେକ୍ଟର କାଲି ନା ପରଦିନ ଆପଣ ତାଙ୍କ ଭିଡିଓ ଦେଖିବେ। ଆଉ ଗୋଟେ କଟକ କଲେକ୍ଟର କୋଉ ଭଳିଆ ଲୋକଙ୍କର କାର୍ଯ୍ୟକ୍ରମ ଠିକ ଢଙ୍ଗରେ, ତାର ବି ରାଜ୍ୟସଭାରେ ସେ ଘଟଣା ଉଠିଥିଲା, କଲେକ୍ଟର କୋଉ ଭଳିଆ ବ୍ୟବହାର ଦେଖାଉଛନ୍ତି। ଏଇନୁ ସବୁ କଲେକ୍ଟର ଗୋଟେ ଗୋଟେ ପାଣ୍ଡିଆନ ନେଇଯାଇଛନ୍ତି ସବୁ। ତେଣୁ ଏଇ ଯୋଉ ଅରାଜକତ୍ୱ କମେଇବା ପାଇଁ ସରକାର ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତି ନେବାର ଅଛି ଏବଂ ବୁଦ୍ଧିଜୀବୀ, ନାଗରିକ କମିଟି, ଶାନ୍ତି କମିଟି ଏବଂ ଯୋଉ ଆକ୍ସନ ନେବା ପାଇଁ ଯୋଉ ପୋଲିସ ଫୋର୍ସକୁ ସବୁ ଜାଗାରେ ମାର୍ଚ ପାଷ୍ଟ କରନ୍ତୁ। ରାତିରେ ଖାଲି ପେଟ୍ରୋଲିଂ କରିବା, ମଦବାଲାକୁ ଧରିବା, ଗାଡି ହେଲମେଟକୁ ନ ଧରିବା ଅପେକ୍ଷା ପୋଲିସ ଟିକେ ତତ୍ପର ହଉ, ଗୃହ ବିଭାଗ ଆହୁରି ତତ୍ପରତା ପ୍ରକାଶ କରୁ ଏବଂ ଲୋକମାନଙ୍କୁ କେମିତି ସୁସ୍ଥ ଗଣତନ୍ତ୍ର ଭିତରେ ସୁସ୍ଥ ସମାଜ ଗଠନ ପାଇଁ ଯାହା ଯାହା ବ୍ୟବସ୍ଥା ହେବା ଦରକାର, ସେଇ ସବୁ ଅଞ୍ଚଳ ମାନଙ୍କରେ ଏବେ ମାର୍ଚ ପାଷ୍ଟ ହେବାର ଆବଶ୍ୟକତା ଅଛି।
ଆପଣ କଣ କହୁଛନ୍ତି ଯେ ମୋହନ ମାଝୀଙ୍କର କିଛି ନାହିଁ, ସେ ଦିଲ୍ଲୀରୁ
ଶୁଣନ୍ତୁ, ମୋହନ ମାଝୀ ସରଳ ଲୋକ ଯୋଗୁ ଏବଂ ଠିକ ଢଙ୍ଗରେ ତାଙ୍କ ଦୂରଦୃଷ୍ଟି ନଥିବାରୁ, ସେତେବେଳେ ଯୋଉ ଅବସ୍ଥା ଥିଲା 24 ପୂର୍ବରୁ, ପୋଲିସ ଯାଇକି ଗୋପାଳ ଦାସ ଗୋଟେ ପୋଲିସ ଚାକିରି କରିଥିଲା, ସେ କାହାକୁ ମାରିଲା? ପୋଲିସ ବିଭାଗ କାହା ପାଖରେ ଥିଲା? ପୋଲିସ ବିଭାଗର ମୁଖ୍ୟ କିଏ? ସେତେବେଳେ ଯାଇକି ମନ୍ତ୍ରୀଙ୍କୁ ମରାଗଲା, ଯାହା ସେ ଜେଲ ଯାଇ, ତାପରେ ତଦନ୍ତ କୁଆଡେ ଦିଗକୁ ଯାଇଛି ଆମେ ଜାଣିନେ, ତଦନ୍ତ ସରକାର କରିବେ। ଏବେ ସରକାର ଟିକେ ଦୃଢ ନିଷ୍ପତ୍ତି ନେବାକୁ ପଡିବ।
5-6 ଦିନ ଭିତରେ ଯୋଉ 5-6ଟି କେସ୍ ହେଲା, ଗୋଟେ ଜାଗାରେ ଗାଡି ଚଢେଇ
ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଯୋଉ କଣାସରେ ଗାଡି ଚଢେଇବା ହଉ ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରଳତା ଏବଂ ତାଙ୍କର ନିଜର ଦୂରଦୃଷ୍ଟି ଠିକ ଢଙ୍ଗରେ ନଥିବାରୁ ଏବଂ କେମିତି ପରିଚାଳନାଗତ ତାଙ୍କର ଅସୁବିଧା ଥିବାରୁ ସିଏ ତାକୁ ଦୃଢ ନିଷ୍ପତ୍ତି ନିଅନ୍ତୁ।
ମୋହନ ମାଝୀଙ୍କ ସରଳତା ଯୋଗୁ ହେଉଛି।
କିଛି ଲୋକଙ୍କୁ ବୁଦ୍ଧିଜୀବୀ ଏବଂ ଜାଣିଆ ଶୁଣିଆ ଲୋକ, ଯୋଉମାନଙ୍କ ଅଭିଜ୍ଞତା ଅଛି ସରକାର ଚଲେଇବା କିମ୍ବା ଓଡ଼ିଶାର ଯୋଉମାନେ, ସେମାନଙ୍କୁ ନେଇ ଗୋଟେ କମିଟି କରନ୍ତୁ ଏବଂ ସାରା ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ବି ଶାନ୍ତି କମିଟି, ପୂଜା କମିଟି, ମୁରବୀମାନଙ୍କୁ ଡାକି ଶାନ୍ତି ପ୍ରତିଷ୍ଠା ରଖିଲେ ଭଲ ହବ। ଶୁଣନ୍ତୁ, ଚାରିଟା ପୋଲିସ, ଆପଣଙ୍କୁ ସେଇ କଥା କହିଛି, ପୋଲିସ ଏଠି ତ ହାତ ବାନ୍ଧିବାର ସୌମ୍ୟର ନିଜର ଭିଡିଓ ଆସୁଛି, ତ ପୋଲିସକୁ ସସ୍ପେଣ୍ଡ କଣ ହବ? ସେ ପୋଲିସ କହୁଛି ଆମେ ପାରିଲୁନି। ପୋଲିସ କାହିଁକି ଆମ୍ବୁଲାନ୍ସ ଗାଡି ଡାକି ପାରିଲାନି? ପୋଲିସ କାହିଁକି ସେ ସୌମ୍ୟକୁ PCR van ନେଲା ନାହିଁ? ପୋଲିସ କାହିଁକି ତାଙ୍କ ନିଜ ଗାଡିରେ ନେଲା ନାହିଁ?
ଏତେ ଭିଡିଓ ଭାଇରାଲ ହଉଛି, ପୋଲିସ ବଞ୍ଚଉଥିବାର ଭିଡିଓ।
ମୋ କଥା ନାଇଁ, ପୋଲିସ ତାର ନିୟମ ଅଛି, ଯଦି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ବି ପୋଲିସ ନେବା କଥା। କାହିଁକି ସେ ଗୋଟେ ଯୋଉ ପଶୁକୁ ନେଲା ଭଳିଆ, ଗାଈକି ଏବଂ ଘୁଷୁରିକି ନେଲା ଭଳିଆ କାହିଁକି ବାନ୍ଧିକି ଏବଂ ଗୋଟେ ବାଉଁଶ ଲୋଡ କରିକି ଗାଡିରେ ନିଆଗଲା? ଇଏ ସବୁ ବିଭାଗଟା ସବୁ ଦିଗ ପ୍ରତି ତଦନ୍ତ ହେବାର ଆବଶ୍ୟକତା। କୋଉ ପରିସ୍ଥିତିରେ ଗୋଟେ ଲୋକକୁ ଲୋକମାନେ ନିଜକୁ ନିଜ ଆଇନ ବ୍ୟବସ୍ଥାକୁ ହାତକୁ ନେଇ ଏ ଘଟଣାଟି ଘଟିଲା। ଏ ଘଟଣାଟି ମଧ୍ୟଯୁଗୀୟ ବର୍ବରତାର ଆହୁରି ନିଷ୍ଠୁର। ଏହାକୁ ଆମେ ଯେତେ ନିନ୍ଦା କଲେ କମ ରହିବ। ଏ ସଭ୍ୟ ସମାଜ, ଆଧୁନିକ ସମାଜରେ ଏ ଘଟଣାକୁ ଯେତେ ନିନ୍ଦା କଲେ କମ ରହିବ।